ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ଏବେ ମରୁଡ଼ି ପରିସ୍ଥିତି। ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ବର୍ଷା ନ ହେବାରୁ ଧାନ ଫସଲ ମରିଗଲାଣି, ଆଉ କିଛି ମରିବା ଉପରେ। ସ୍ଥାୟୀ ଜଳସେଚନ ବ୍ୟବସ୍ଥା ନଥିବାରୁ ମାଟି ଫାଟି ଆଁ କରିବା ସହିତ ଧାନ ଗଛ ଶୁଖି ନଷ୍ଟ ହେଲାଣି। ସେହିଭଳି ଶଗଡ଼ାଠାରେ ଥିବା ବାଘ ଜଳସେଚନ ପ୍ରକଳ୍ପର ପାଣି ଉପର ମୁଣ୍ଡରେ ପହଞ୍ଚି ପାରୁନଥିବାରୁ 43 ଖଣ୍ଡ ଗାଁର ଧାନ ଚାଷ ମରିଗଲାଣି। ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ମରୁଡ଼ି ପରିସ୍ଥିତି। ଯେଉଁଠି ସବୁଜ ଧାନ କ୍ଷେତ ଲହଡ଼ି ମାରିବା କଥା, ସେଇଠି ଧାନ ଗଛ ସବୁ ମରି ଶୁଖିଯାଇଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଧାନ ବିଲରେ ଚରୁଛନ୍ତି ଗାଈ। ଏ ଦୃଶ୍ୟ ହେଉଛି ଶଗଡ଼ା ଓ ବରଗଛା ପଞ୍ଚାୟତର। ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ ଏ ଅଞ୍ଚଳରେ ବର୍ଷା ନ ହେବା ଫଳରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। କଣ୍ଟାମାଳ ବ୍ଲକ ଅଞ୍ଚଳରେ ସ୍ଥାୟୀ ଜଳସେଚନ ବ୍ୟବସ୍ଥା ନଥିବାରୁ ଚାଷୀ ମରୁଡ଼ିର ଶିକାର ହେଉଛି। ଅନେକ ଉଠା ଜଳସେଚନ ପ୍ରକଳ୍ପ ମଧ୍ୟ ଅଚଳ ହୋଇପଡ଼ିଛି। ନିକଟରେ ଶଗଡ଼ାଠାରେ ବାଘ ଜଳସେଚନ ପ୍ରକଳ୍ପ ଥିଲେ ମଧ୍ୟ ପାଣି ଉପର ମୁଣ୍ଡକୁ ପହଞ୍ଚି ନଥିବାରୁ 43 ଖଣ୍ଡ ଗାଁର ଧାନ ଫସଲ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଖାଲି ଅନଲି ଗୋଟେ ନ ଗାଁ ପାଣି ପାଉଛି, ଯେହେତୁ ପୌକା, ଆର୍ ଅନ୍ୟ ଆଡ଼େ ପାଣି ପାଉନାହିଁ। ତ ଏଇ ବାବଦରେ ଆମେ ଯେତେ କରି କହିଲେ ଗଲା, ଆମର କଥା କୌଣସି ପ୍ରକାର ସରକାର ଶୁଣୁନାହିଁ। ବୋଲେ ଏଇ ବାବଦରେ କାଣା କରାଯିବ? ତ ଆମେ ଚାଷୀମାନେ ହତାଶ ହେଇକି ରହିକରି ଏ ବର୍ଷ ମରୁଡ଼ି ହେଲା।
ଧାନ ଆଜ୍ଞା ମଣ୍ଡି ହେଇଗଲା ସବୁ। ପଛେ ରୁଆ କଲୁ, ବର୍ଷା ଟିକେ ପଛେ ହେଲା, ମରୁଡ଼ି ହେଇଗଲା, ଧାନ ଯେତେ ମରିଗଲା। ଆମେ ଚାଷୀମାନେ ହତାଶ ହେଇ ମୁଣ୍ଡେ ହାତ ଦେଇକି ରହିଲୁଣୁ। ଆର୍ ସରକାର ଆମର ମରୁଡ଼ି ଅଞ୍ଚଳର ସୁବିଧା କରୁ।
ବହୁତ ଚାଷ ପରିଶ୍ରମ କରି କରୁଥିଲୁ, ଖର୍ଚ୍ଚ ବି କରି କରୁଥିଲୁ। ହେଲେ ଆଜ୍ଞା ଗୋଟେ ଯୋଡ଼େ ବର୍ଷା ଯେନ୍ଟା ମାସେ ଦେଢ଼ ମାସ ଛାଡ଼ିଦେଲା, ଯାହାଫଳରେ ସେ ଧାନ ଠିକ୍ ବାହାରି ଆଇଲା ସମୟରେ, କ୍ଷୀର ଖାଇଲା ସମୟରେ ଧାନ ମାଟି ଫାଟି ଆଁ କଲା। ଯେନ୍ତା ବ୍ୟବସ୍ଥା ଜଳସେଚନ ନଥିବାରୁ ସେଥିଲାଗି ଆମର ଧାନ ସବୁ ମରିଗଲା, ଉଜୁଡ଼ିଗଲା, ଯେନ୍ଟାକି ଆମେ କ୍ଷତି ସହିବାକୁ ପଡ଼ୁଛୁ ଆର୍ ବହୁତ ଚିନ୍ତାରେ ଅଛୁ ଆଜ୍ଞା।
ଦେଢ଼ ମାସ ହେଲା ବର୍ଷା ନ ହେବାରୁ କେଉଁଠି ମାଟି ଫାଟି ଆଁ କଲାଣି ତ ଆଉ କେଉଁଠି ବିଲରେ ଗୋରୁଗାଈ ଚରିଲେଣି। ବୌଦ୍ଧ ବ୍ଲକର ଶଗଡ଼ା ପଞ୍ଚାୟତ ଓ କଣ୍ଟାମାଳ ବ୍ଲକର 24ଟି ପଞ୍ଚାୟତରେ ସ୍ଥିତି ସଙ୍ଗୀନ। ଚାଷୀର ବର୍ଷକର ଆହାର ଉଜୁଡ଼ି ପଡ଼ିଛି। କିଏ ଋଣ କରି ଚାଷ କରିଥିଲେ ତ କିଏ ଧାର କରଜ କରି ଚାଷ କରିଥିଲେ। ଜଳସେଚନ ସୁବିଧା ସହ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଚାଷୀ। ଜଳସମ୍ପଦ ବିଭାଗର ସହକାରୀ ମୁଖ୍ୟ ଯନ୍ତ୍ରୀ କହିଛନ୍ତି, ଜଳସେଚନ ପାଇଁ ବ୍ୟବସ୍ଥା କରାଯିବ।
ସେ ପାଇଁ ଅଲରେଡ଼ି ଏନ୍ଆର୍ବି ଗ୍ରାଣ୍ଟରେ ଆମର ପଇସା ରିସିଭ୍ ପ୍ରତିବର୍ଷ କରାହେଉଛି 2 କ୍ରୋର୍ସ ଚାରିପଟେ ସବୁ ଟୋଟାଲ୍ ଟେଲ୍ ବେସିନ୍ର। ସେଇ 2 କ୍ରୋର୍ସରୁ ଆମର ଯେହେତୁ ଦୁଇଟା ପ୍ରୋଜେକ୍ଟ ଚାଲିଛି, ଗୋଟେ ସୋନପୁରର ଆଇବି ଚାଲିଛି, ଗୋଟେ ଟିଟଲାଗଡ଼ର ଆଇବି ଚାଲିଛି, ତା ଫଣ୍ଡସକୁ ଦେଇସାରିକି ଆଉ ବାକି ଏନ୍ଆର୍ବିରୁ ଆଉ ଯେଉଁ ଅଳ୍ପ ପଇସା ବି ରଖାହେଇଛି ଏଥର ବି ଏଇଟା ମେଣ୍ଟେନ୍ କରିବା ପାଇଁ।
ବର୍ଷା ଅଭାବରୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବେ ମରୁଡ଼ି ପରିସ୍ଥିତି ଦେଖାଦେଇଛି, ଯାହାଫଳରେ ଏହି ଧାନ ଗଛ ସବୁ ଏବେ ଶୁଖିଲା ହୋଇ ମାଟିରେ ଲୋଟୁଛି। ଅଧିକାଂଶ ଏରିଆରେ ଜଳସେଚନର ସୁବିଧା ନଥିବାରୁ ଏପରି ପରିସ୍ଥିତି ଦେଖାଦେଇଛି। ଯଦି ଆଗକୁ ବର୍ଷା ନ ହୁଏ, ତେବେ ପରିସ୍ଥିତି ଆହୁରି ଭୟାବହ ହେବ। ବୌଦ୍ଧ ଜିଲ୍ଲା ଶଗଡ଼ା ଅଞ୍ଚଳରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।